ଦିଗପହଣ୍ଡି ଆଇଟିଆଇ ଛକ ନିକଟରେଭୟଙ୍କର ଦୁର୍ଘଟଣା। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଆଇଟିଆଇ ଛକ ନିକଟରେ ଏକ ନୀଳ ରଙ୍ଗ କାର୍ ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ। ବ୍ରହ୍ମପୁର ଅଭିମୁଖେ ଯାଉଥିବା ବେଳେ ଦ୍ରୁତଗତିରେ ଆସି ଡିଭାଇଡରକୁ ଧକ୍କା ଦେଇ ରାସ୍ତାକଡ଼ ପଛକୁ ପିଟି ହୋଇଛି ଏକ ନୀଳ ରଙ୍ଗର କାର୍। ଗାଡ଼ିରେ ଡ୍ରାଇଭର ସହିତ ଅନ୍ୟ ଜଣେ ସହଯୋଗୀ ବସିଥିଲେ। ଦୁର୍ଘଟଣା ପରେ ଡ୍ରାଇଭର ସହ ଗାଡ଼ିରେ ବସିଥିବା ଅନ୍ୟ ଜଣେ ବ୍ୟକ୍ତି ଲୋକ ଗୁରୁତର। ସ୍ଥାନୀୟ ଲୋକେ ଉଦ୍ଧାର କରି ଦିଗପହଣ୍ଡି ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଆହତ ବ୍ୟକ୍ତିମାନଙ୍କୁ ଦିଗପହଣ୍ଡି ମେଡିକାଲ ଭର୍ତ୍ତି କରିବା ସହିତ ଡ୍ରାଇଭର ଗୁରୁତର ହୋଇଥିବା ଯୋଗୁଁ ବ୍ରହ୍ମପୁର ବଡ଼ ମେଡିକାଲ ସ୍ଥାନାନ୍ତର କରାଯାଇଛି। ପୋଲିସ କାର୍ ଗାଡ଼ିକୁ ଜବତ କରିବା ସହିତ ଦୁର୍ଘଟଣାର କାରଣ ଖୋଜୁଛି ପୋଲିସ। ଦିଗପହଣ୍ଡି ଆଇଟିଆଇ ଛକ ନିକଟରେଭୟଙ୍କର ଦୁର୍ଘଟଣା। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଆଇଟିଆଇ ଛକ ନିକଟରେ ଏକ ନୀଳ ରଙ୍ଗ କାର୍ ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ। ବ୍ରହ୍ମପୁର ଅଭିମୁଖେ ଯାଉଥିବା ବେଳେ ଦ୍ରୁତଗତିରେ ଆସି ଡିଭାଇଡରକୁ ଧକ୍କା ଦେଇ ରାସ୍ତାକଡ଼ ପଛକୁ ପିଟି ହୋଇଛି ଏକ ନୀଳ ରଙ୍ଗର କାର୍। ଗାଡ଼ିରେ ଡ୍ରାଇଭର ସହିତ ଅନ୍ୟ ଜଣେ ସହଯୋଗୀ ବସିଥିଲେ। ଦୁର୍ଘଟଣା ପରେ ଡ୍ରାଇଭର ସହ ଗାଡ଼ିରେ ବସିଥିବା ଅନ୍ୟ ଜଣେ ବ୍ୟକ୍ତି ଲୋକ ଗୁରୁତର। ସ୍ଥାନୀୟ ଲୋକେ ଉଦ୍ଧାର କରି ଦିଗପହଣ୍ଡି ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଆହତ ବ୍ୟକ୍ତିମାନଙ୍କୁ ଦିଗପହଣ୍ଡି ମେଡିକାଲ ଭର୍ତ୍ତି କରିବା ସହିତ ଡ୍ରାଇଭର ଗୁରୁତର ହୋଇଥିବା ଯୋଗୁଁ ବ୍ରହ୍ମପୁର ବଡ଼ ମେଡିକାଲ ସ୍ଥାନାନ୍ତର କରାଯାଇଛି। ପୋଲିସ କାର୍ ଗାଡ଼ିକୁ ଜବତ କରିବା ସହିତ ଦୁର୍ଘଟଣାର କାରଣ ଖୋଜୁଛି ପୋଲିସ। ବ୍ୟୁରୋ ରିପୋର୍ଟ, ଖବର ଉପରେ ନଜର।